ଜୀବନ ଲାଇଫଷ୍ଟାଇଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ମିନି ବ୍ଲଗ୍ ନେଇକି ଆସୁଛି। ମୁଁ ଆଜି ମୋ ମାମୁଁ ଘରକୁ ଆସିଛି। ତ ୟୁଗ ଆଉ ସ୍ରଷ୍ଟାର ବର୍ଥଡ଼େ, ତ ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଦେଖନ୍ତୁ କେମିତି ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଉଛି ଆମ ଗାଁରେ। ତ ସେମାନଙ୍କର ଡେଟ୍ ଅନୁସାରେ 10 ତାରିଖରେ ସେମାନେ କଟକରେ ରହୁଛନ୍ତି, ତ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ଅଲରେଡ଼ି ହେଇସାରିଛି। କିନ୍ତୁ ତାଙ୍କର ଆମର ଯେହେତୁ ଓଡ଼ିଆ ପରମ୍ପରା ଅନୁସାରେ ଆଜି ହେଉଛି ତାଙ୍କର ତିଥି ଅନୁସାରେ ଜନ୍ମଦିନ। ତ ଯେତିକି ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ମୋ ଭିଡ଼ିଓକୁ ସ୍କିପ୍ ନ କରି ଭଲ ଭାବରେ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ବି କରିବେ। ଚାଲନ୍ତୁ ଏବେ ଦେଖିବା କେମିତି ତାଙ୍କର।
ଏଇଠି ଏବେ ଫଟୋ ଉଠା ଚାଲିଛି। ଇଏ ହେଲେ ବର୍ଥଡେ ଗାର୍ଲ ଆଉ ସେ ହେଲେ ବର୍ଥଡେ ବୟ। ମାମା, ବାବା, ଏପଟେ ସ୍ୱାଧୀନ ଭାଇ କ୍ୟାମେରାରେ ଫଟୋ ନେଉଛନ୍ତି। ପୁଅ, ବୋଉ, ସାନମା, ଏପଟେ ମାମା ଏଇଠି ଆଉ ତା ଝିଅ ଫଟୋ ଉଠା ଚାଲିଛି ଆମ ଏଇ ଆଣ୍ଟି। ଏପଟେ ଜୁଲୁ ଦିଦି, ସନ୍ଧ୍ୟା ନା, ଅପା, ବାପା, ସେପଟେ ଖୁଡ଼ି ଛିଡ଼ା ହେଇଛନ୍ତି ଜଣେ, ମା ବସିଛି। ସମସ୍ତେ ଫଟୋ ଉଠାଉଛନ୍ତି। ଯାହାକୁ ଦେଖିବେ ଫଟୋ ଉଠାଉଛି, ବଟ୍ ମୁଁ ଆପଣଙ୍କୁ ଇନଫର୍ମେସନ୍ସ ଦେଉଛି ଆଜ୍ ୱେଲ୍ ଆଜ୍। ତ ସମସ୍ତେ ଅଛନ୍ତି, ଫଟୋ ଉଠା ଚାଲିଛି। ମୁଁ ବି କିଛିଟା ଫଟୋ ଉଠେଇବି ସମସ୍ତେ ଉଠେଇ ସାରିଲା ପରେ। ଦିଦି, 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 ଶୁଣେ, ମୋର ଦିଟା ଫଟୋ ଉଠେଇଦେବୁ। ମୋର ଦିଟା ଫଟୋ ଉଠେଇଦେବୁ। ଗୋଟେ ଖୁଡ଼ି ଆଉ ୟୁଗ ଉଠଉଛନ୍ତି ଫଟୋ। ବର୍ଥଡେ ବ୍ଲଗ୍, ଲମ୍ବା ବ୍ଲଗ୍। ମୁଁ ଯେମିତି ଆପଣଙ୍କୁ ମୋ ବର୍ଥଡେ ବ୍ଲଗ୍ରେ କହିଥିଲି କି ବହୁତ ଜଲ୍ଦି ଆପଣଙ୍କୁ ଗୋଟେ ନୂଆ ବର୍ଥଡେ ବ୍ଲଗ୍ ମିଳିଯିବ, ତ ମିଳି ବି ଗଲା ବହୁତ ଜଲ୍ଦି ବ୍ଲଗ୍। ପୁରା ଡେକୋରେଟ୍ ହେଇଛି। ତ ସେପଟେ ମୋ ବାପା, ଖାଇବା ପାଇଁ ଲୋକ ଆସିଲେଣି, ତ ଟିକେ ବୁଝାବୁଝି ହେଉଛି। ଦିଦି, କ'ଣ କରୁଛୁ? ଗପୁଛୁ ଦିନ ଖାଲି ଗପ। ଏ କ'ଣ? ଏ କ'ଣ ଦେଖିବା? ବୋପାଲ, ଏ ଅଭଦ୍ର। ଜଣେ ଗଲେ ଜଣେ ଆସୁଛି, ଜଣେ ଗଲେ ଜଣେ ଆସୁଛି, ଖାଲି ଫଟୋ ପରେ ଫଟୋ। ଦିଦି, ତ ଆଜି କେତୋଟି ଫଟୋ ଉଠେଇଲୁଣି? ତ ଏଇପଟେ ଆମର ଭୋଜି କରାହେଉଛି। ତ ତୁ କୁଆଡ଼େ ଆଇଛୁ ପୁଅ? ଆ ପଛେ ଖାଇବୁ। ଏଇପଟେ ଛାତ ଉପରେ ଆରେଞ୍ଜମେଣ୍ଟ କରାହେଇଛି, କାରଣ ତଳେ ପାଲା ଚାଲିଥିଲା। ଏଇପଟେ ଏବେ ଖିଆପିଆ ହବ। ଏପଟ ଛାତଟାରେ ହେଉଛି ବର୍ଥଡେ ସେଲିବ୍ରେସନ, ଏପଟେ ଖାଇବାର ଆରେଞ୍ଜମେଣ୍ଟ। ବାବା ବାଣ୍ଟା ବାଣ୍ଟି କରୁଛନ୍ତି। ଦେହ ବଳେ ଖାଇଦେବା। ହଁ, କ'ଣ? ମୁଁ ଦେଖିନି, ଫଟୋ ଉଠାଉନି। ଚାମଚ ନାହିଁ, ଏଇଠି ଖାଇବାକୁ ପଡ଼ିବ। ମୋ କେକ୍ ଆସିଗଲା। ନନା, କେକ୍ ଖାଇସାରିଲଣି? ମତେ ଟିକେ ଖୁଆଇଦେଲ, ମୋ ହାତ ଏମିତି। ଖୁଆଇଦିଅ ମା, ଆଉ ଥରେ ପୋଛିଦବ। ଏ ନନା, ଖୁଆଇଦିଅ, ଖୁଆଇଦିଅ। ଏବେ ଦିଦି ଆଉ ନନା ବର୍ଥଡେ ଗାର୍ଲ ବର୍ଥଡେ ବୟଙ୍କୁ ଧରିକି ଫଟୋ ଉଠାଉଛନ୍ତି। ଭିଡ଼ ଟିକେ କମିଲା। କେକ୍, ଦିଦି, ପୁଅ, ନନା, ଝିଅ। ଏ ସ୍ରଷ୍ଟା, ତୁ ଉଠାନି। ଆଦ୍ରି, ଆଦ୍ରି, ତୁ ଆଜି ଫଟୋ ଉଠେଇବୁନି? ଦେଖି ଦେଖି ଆଦ୍ରି। ତ ଏ ଆଦ୍ରି, ତ ଏତିକି ଜାଗା ମୁଁ ତ ଏଇଠି ବା ଅଛନ୍ତି। ତ ଏପଟେ ଖାଇବା ପିଇବା ଚାଲିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆମେ କେମିତି ସମସ୍ତେ ଏନ୍ଜୟ କଲୁ।
ବର୍ତ୍ତମାନ କେକ୍ ଧରିକି ଖାଉଛନ୍ତି ସବୁ ତ। ଟୋଟାଲ ସମସ୍ତେ ପୁରା ଏନ୍ଜୟ କଲୁ ଯେତିକି ସମୟ ବି ହଉ। ବହୁତ ଗରମ ହେଉଥିଲା, ତ ଯେତିକି ବି ଦୁଇଟା ଟୁଇନ୍ସ ବେବି ହେଲା ବେଳକୁ ତାଙ୍କୁ ସମ୍ଭାଳିବା ବି ବହୁତ କଷ୍ଟ ହେଇଯାଉଥିଲା। ତ ସେଥିରେ ଆମେ ବହୁତ ଟିକେ ଖୁସିରେ ତାଙ୍କମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲୁ। ଆଉ ସମସ୍ତେ ତ ଖାଇବାରେ ବ୍ୟସ୍ତ। ମୁଁ ବି ଏବେ ଯାଉଛି ଖାଇବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଚାଲନ୍ତୁ, ଏବେ ଯିବା ଖାଇବା।
ଏଇଠି ଆମର ଭୋଜିର ସବୁ ଅଣ୍ଡା ଥୁଆ ହେଇଛି। ଏଇଟା କ୍ଷୀରି, ଏଇଟା ଭାତ, ଖଟା ଥୁଆ ହେଇଛି। ବାପା ବସିଛନ୍ତି ଜଗିକି। ଏଇଟା ଖଟାଟା, ସେଟା ବାଲ୍ଟିକୁ କଢ଼ା ହେଇଥିଲା। ଏଇଟା ତରକାରୀ, ଡାଲ ଫ୍ରାଏଟା କାଇଁ? ଏଇଟା ଡାଲ ଫ୍ରାଏ। ତ ଏତିକି ଆଇଟମ୍ ହେଲା ଘର। ଏଠାରେ ପାମ୍ପଡ଼ ଅଛି ଆଉ ଏଇପଟେ ଠିଆ ବାଲା ଚାଲିଛି, ଲୋକ ବି ଦେଖୁଛନ୍ତି। ତ ଫାଇନାଲି ଘର ଲୋକ ସମସ୍ତେ ଖାଇକି, ଅପା ଯାଉଛନ୍ତି ଖାଇକି, ସମସ୍ତେ ଯାଉଛନ୍ତି। ଇଏ ସ୍ରଷ୍ଟା ଖା।
କାହାକୁ ଦେଖାଉଛୁ?
ଭିଡ଼ିଓ। ତ ଘର ଲୋକମାନେ ସବୁ ଅଲରେଡ଼ି ଖାଇସାରିଲେଣି। ଏଇ ଘରେ ମାମା ଏକା ସବୁ ଖାଇକି ବସିଛନ୍ତି।
ମାମା ତ ଖାଇଛି ଆଉ।
ଆଉ ଏଇ ରୁମ୍ରେ ଅଛନ୍ତି ଗୁଲୁଇ ଦେଉ, ଚାନ୍ଦାନା। ସମସ୍ତେ ଖାଇକି ପୁରା ପେଟ ଭର୍ତ୍ତି ସମସ୍ତଙ୍କର, କେହି ଆଉ ଉଠି ବସି ପାରୁନାହାନ୍ତି ଅରୁଆ ଭାତ ଖାଇକି। ଏବେ ବାପା ପାଲା ଗାୟକ ମାନଙ୍କୁ ତଉଲିଆ ଦଉଛନ୍ତି, ବସ୍ତ୍ର।
ଠିକ ସେତିକି ବେଳେ ପହଞ୍ଚିଗଲା ଧନୀ ସୌଦାଗର, ଯାହାକୁ ଘର ଯୋଗେଇଥିଲା ତାର ଚାକର। ଡାକିଲା, ହେ ସୌଦାଗର,
ସେପଟେ ଦାଦା କୋଲ୍ଡ ଡ୍ରିଙ୍କସ୍ ବି ଦଉଛନ୍ତି। କାରଣ
ଧନ ଆଉ ସମ୍ପତ୍ତିକୁ ମୁଁ ଜଗି ପାରିବିନି, ତମେ ଆସ, ତମ ଘର ଜଗିବ। ନାରାୟଣଙ୍କର ମହିମାରୁ ସବୁ ଫେରି ପାଇଛି ଧନୀ ସୌଦାଗର। ପ୍ରଭୁଙ୍କର ଷୋଳ ପୂଜା ଆରମ୍ଭ କରୁଛି। ହଉ, ପୁଅ ଝିଅକୁ ଆଣ।
ତ ବାପା ଏଠି
ମାମୁଁ ଘର।
ମାମୁଁ ଘରେ ନାଇଁ।
ଦର ବୁଢ଼ା ହେଲି ତବ ପାଦ
ତୁଷାର।
ବନ୍ଧୁ ବନ୍ଧୁ ହେ ଦୀନ ବନ୍ଧୁ, ଦିନ ନ ସରଇ କାନ୍ଦୁ କାନ୍ଦୁ, ହେ ଦୀନ ବନ୍ଧୁ, ଦିନ ନ ସରଇ କାନ୍ଦୁ।
ଆରେ ବାବା, ବାବା, ଇଏ ବାବା, ଇଏ ବାବା। କଣ ନାଁ ଦେଇଥିଲେ ମୋର ମନେ ନାହିଁ। ଖୁଡ଼ି କଣ ନାଁ ଦେଇଥିଲେ?
ହଜାରେ ଆଉ କହିବନି ଆଜି ଏଠି କହିବେନି।
ନାଇଁ, ଏଠି ମାମୁଁ ଘରେ।
ଏଇଟା ନେବୁ, ଏଇଟା ନେବୁ। ଏଇ, ଏଟା ତୁ ନେ।
ନା ତ ଆଇଲା 21 ଆଇଲା।
ନା, ହରିବୋଲ ଦବାନି, ହରିବୋଲ ଦବାନି।
ଆପଣ 21 ହେଇଥିଲା ପାଲା ଯେ। ଏଇ ନାଁଟା ମନେ ଅଛି? କଣ କଣ ଦେଇଥିଲେ? 30 40ଟା ନାଁ ତ ସିଏ ଦଉନି।
ଇଏ ନାଁଟେ ବାଛି।
ହଉ, ଆ ନାଁ ହଉଛି ଗୌରୀ।
ଗୌରୀ କି?
ଗୌରୀ ତା ନାଁ ଗୌରୀ ହରିବୋଲ।
ଝିଅ ନା?
ସ୍ରଷ୍ଟା।
ଗୌରୀକିର ସତ୍ୟନାରାୟଣ ଶ୍ରୀନିକା, ଶ୍ରୀନିକା ଗୌରୀକିର ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ପ୍ରମାଣ ଦେଇକବା। ତାଙ୍କୁ 120 ବର୍ଷ ପରମାୟୁ ପ୍ରଦାନ କରନ୍ତୁ। ସତ୍ୟନାରାୟଣ ବଲନ ଦେଇକବା। ତାଙ୍କ ଚଲାପଥ କୁସୁମିତ ବଲନ ଦେଇକବା। ତାଙ୍କ ପରିବାରଙ୍କର ଦୁଃଖ କଷ୍ଟ ରୋଗ ବ୍ୟାଧି ଖଣ୍ଡନ ବଲନ ଦେଇକବା। ଦାତା ଭକ୍ତ ଶ୍ରୋତାଙ୍କର ମନସ୍କାମନା ପୂର୍ଣ୍ଣ ବଲନ ଦେଇକବା। ବୋଲ ଆହୁରି ଏକ ବାର। ଏଇଟା ଚମକିଲେ ମୁଁ ବାଡ଼େଇ ଜାଣିଛ କଣ?
ନା ନା, ଗୋଟେ ଗୀତ ଏ ନାଚ, ଏ ନାଚ ହଉ।
ହଉ ଦୀନ ଜନ ସଂରକ୍ଷଣ ମହା, ଦୀନ ଜନ ସଂରକ୍ଷଣ ମହା। ହରିବୋଲ, ହୁଳହୁଳି କରତାଳି ଦିଅ। ଏ ଭାରତର ଦୁଃଖ ଦୂର।
ହଁ, ଗୋଟେ ନାଚଟା ହେଲାନି, କଣ ଲାଭ ହେଲା? ଆମେ କହିଲୁ ଗୋଟେ କଥା ରହିଲାନି, ଲାଭ କଣ ହେଲା? କୁମ୍ଭଟା ବାବା ଯେଭଳିଆ ପେଟଟା ବାହାରିଲାଣି, ବସ ଯେମିତି ହନ୍ତା।
92 କେଜି ପରା, 92 କେଜି।
ଗୟଳ ତ କଣ ଛୋଟ ବାରହା।
ଟୁଇ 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 ଟୁଇ।
ତଥାପି ଗୋଟେ ଲୋକ ବହୁତ ଲୋକ।
ଟୁଇ ଟୁଇ। ତ ଫାଇନାଲି ଗାଇଜ୍, ଆମ ପାର୍ଟି ସରିଯାଇଛି ଆଉ ସମସ୍ତେ ଖାଇକି କାମ କରିକି ହାଲିଆ ହୋଇଯାଇଛନ୍ତି। ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି, ତ ଆମେ ଏବେ ସବୁ ରେଷ୍ଟ କରିବୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ। Thanks for watching, bye.